କଂଗ୍ରେସ ଛାଡ଼ିବେ ସୋଫିଆ ଫିରଦୌସ, ଦେଲେ ବଡ଼ ସଂକେତ। ରାଜ୍ୟସଭା ନିର୍ବାଚନ ପୂର୍ବରୁ ବେଙ୍ଗାଲୁରୁ ଚାଲିଯିବେ କଂଗ୍ରେସର 8 ବିଧାୟକ। କାହିଁକି ଗଲେନି ତାରା ବାହିନୀପତି, ଛାଡ଼ିବେ କି କଂଗ୍ରେସ? ଘୋଡ଼ା ବେପାର ଭୟରେ ଥରହର ହେଉଛନ୍ତି ଭକ୍ତଚରଣ ଦାସ। କଂଗ୍ରେସ ଛାଡ଼ିବେ ସୋଫିଆ ଫିରଦୌସ, ଦେଲେ ବଡ଼ ସଂକେତ, ଯାହାକୁ ଦେଖି ଭୀଷଣ ଚିନ୍ତାରେ ପଡ଼ିଯାଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଲାଗୁଛି ନବୀନ ପଟ୍ଟନାୟକଙ୍କ ସହ ମେଳି କରି ବିରୁଡି ବସାରେ ସେ ହାତ ମାରି ଦେଇଛନ୍ତି। ଆଉ କଂଗ୍ରେସ ବିଧାୟକମାନେ ଏବେ ଭକ୍ତଙ୍କୁ ଗୋଡେଇ ଗୋଡେଇ ଦଂଶନ କରିବେ ବୋଲି ଚର୍ଚ୍ଚା ଚାଲିଛି। ରାଜ୍ୟସଭା ନିର୍ବାଚନ ପୂର୍ବରୁ ବାଙ୍ଗାଲୋର ଚାଲିଗଲେ କଂଗ୍ରେସର 8 ବିଧାୟକ, ଯାହାକୁ ନେଇ ରାଜ୍ୟ ରାଜନୀତିରେ ଏବେ ଚର୍ଚ୍ଚା ସୃଷ୍ଟି ହୋଇଛି। ତେବେ ଏହାରି ଭିତରେ ରାଜ୍ୟସଭା ନିର୍ବାଚନ ଲାଗି ରାଜ୍ୟ ରାଜନୀତି ଜୋର ଧରିବାରେ ଲାଗିଛି। ସାଧାରଣ ଲୋକମାନେ ମଧ୍ୟ ରାଜ୍ୟସଭାକୁ ନେଇ ବିଶେଷ ଚର୍ଚ୍ଚା କରୁଛନ୍ତି। ଏହାରି ଭିତରେ ସବୁ ଦଳକୁ ବର୍ତ୍ତମାନ କ୍ରସ୍ ଭୋଟିଂ ଭୟ ଘାରିଛି। ତେଣୁ ରାଜ୍ୟର ତିନି ପ୍ରମୁଖ ଦଳ ନିଜ ବିଧାୟକମାନଙ୍କୁ ନେଇ ରାଜ୍ୟସଭା ନିର୍ବାଚନ ପର୍ଯ୍ୟନ୍ତ ଗୋଟିଏ ସ୍ଥାନରେ ରଖିବାକୁ ସ୍ଥିର କରିଛି। ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଗୁରୁବାର ଦଳର 8 ବିଧାୟକ ବିମାନ ଯୋଗେ ବେଙ୍ଗାଲୁରୁ ଗସ୍ତ କରିଛନ୍ତି। ମାତ୍ର 6 କଂଗ୍ରେସ ବିଧାୟକ ଯଥା ରାମଚନ୍ଦ୍ର କାଡ଼ାମା, ତାରା ପ୍ରସାଦ ବାହିନୀପତି, ସୋଫିଆ ଫିରଦୌସ, ଦାଶରଥୀ ଗାମାଙ୍ଗ, ସାଗର ଦାସ ଏବଂ ରମେଶ ଜେନା ଗସ୍ତରେ ସାମିଲ ହୋଇନାହାନ୍ତି। ମିଳିଥିବା ସୂଚନା ମୁତାବକ ଦାଶରଥୀ ଏବଂ ରମେଶ ଯିବେ ବୋଲି କହି ଆଉ ଧରା ଛୁଆଁ ଦେଇ ନଥିଲେ। ତେବେ ସୋଫିଆ ଫିରଦୌସ ଯିବା ପାଇଁ ସିଧା ସିଧା ମନା କରିଦେଇଥିଲେ। ନିକଟରେ ସାଗର ପିତା ହୋଇଥିବା କାରଣରୁ ଯାଇନାହାନ୍ତି। ତାରା ବାହିନୀପତି ଏବଂ କାଡ଼ାମା ବିଧାନସଭାରେ ରହିବା ପାଇଁ ଗସ୍ତରେ ସାମିଲ ହୋଇନଥିବା ଜଣାପଡ଼ିଛି। ତେବେ ଭୋଟ ପୂର୍ବରୁ କଂଗ୍ରେସର 6 ବିଧାୟକ ଗଠରେ ନ ରହିବା ରାଜ୍ୟ ନେତୃତ୍ୱଙ୍କ ଚିନ୍ତା ବଢ଼ାଇଛି। ବିଶେଷ କରି ଭକ୍ତଚରଣ ଦାସ ନବୀନ ପଟ୍ଟନାୟକଙ୍କ ସହ ମେଳି ବାନ୍ଧିଥିବାରୁ ଅନେକ କଂଗ୍ରେସ ବିଧାୟକ ତାକୁ ପସନ୍ଦ କରୁନାହାନ୍ତି ବୋଲି ଅନୁମାନ କରାଯାଉଛି। ତେବେ ରାଜ୍ୟସଭା ନିର୍ବାଚନ ପୂର୍ବରୁ କଂଗ୍ରେସର 8 ବିଧାୟକ ବେଙ୍ଗାଲୁରୁ ଯିବା ପ୍ରସଙ୍ଗରେ ବରିଷ୍ଠ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି ବିସ୍ଫୋରକ ବୟାନ ଦେଇଛନ୍ତି। ତାରା କହିଛନ୍ତି, ବିଧାୟକମାନେ ନିଜ ଇଚ୍ଛାରେ ବୁଲିବାକୁ ଯାଇଛନ୍ତି। ସେମାନେ ଘୋଡ଼ା ବେପାର ପାଇଁ ନୁହେଁ କି କାହାକୁ ଡରି ଯାଇନାହାନ୍ତି। ସେପଟେ ବିଧାୟକ ସୋଫିଆ ଫିରଦୌସ କହିଛନ୍ତି, କିଛି ବିଧାୟକ ରାଜ୍ୟ ବାହାରକୁ ଯାଇଥିବା ଖବର ମିଡିଆରୁ ଜାଣିବା ପାଇଁ ପାଇଲି। ସେମାନେ କଣ ପାଇଁ ଯାଇଛନ୍ତି ତାହା ମୁଁ ଜାଣିନାହିଁ। ତେଣୁ ସେ ଆଉ କଂଗ୍ରେସରେ ରହିବା ପାଇଁ ଚାହୁଁନାହାନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ସେହିପରି ବିଜେପିରୁ ସବୁ ବିଧାୟକ ଶନିବାରଠାରୁ ପାରାଦୀପ ସ୍ଥିତ ଏକ ଘରୋଇ ହୋଟେଲରେ ରହିବେ ବୋଲି ଜଣାପଡ଼ିଛି। ସୋମବାର ଭୋଟିଂ ପୂର୍ବରୁ ଆସି ଶାସକ ଦଳ ବିଧାୟକମାନେ ଭୁବନେଶ୍ୱରଠାରେ ପହଞ୍ଚିବେ ବୋଲି ଅନୁମାନ କରାଯାଉଛି। ତେଣୁ ଆଗକୁ ରାଜ୍ୟସଭା ନିର୍ବାଚନ କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.